ବାବା, ସତରେ ତମ କଥା ଭାରି ମନେ ପଡ଼ୁଛି କଟକ ଆସିଲେ। ବାବା, ତମେ କୋଉଠି ଅଛ? କାହିଁକି ମୋତେ ଛାଡ଼ିକି ପଳେଇଲ? ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇଦେବେ। ତ ଆସନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବାବା, ତମେ ଆର ବର୍ଷ ଦଶହରାରେ ମୁଁ କଟକ ଆସିଥିଲି ବୁଲିବାକୁ, ମୋ ବାବା ଥିଲେ। କଟକ ଆସିଲି ଦଶହରାରେ, ବାବା ପୁରା ମୋତେ ଦେଖି ଖୁସି ହେଇଗଲେ। ଆଉ ମୁଁ କହିଲି, ଆମ ଝିଅ ଆସିଗଲା, ଦଶହରା ଏଥରିକ ଜମିଯିବ। ଦଶହରାରେ ରହିଲି ବାବାଙ୍କ ପାଖରେ। ଆଜି ମୁଁ ମୋ ବାବାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ନିହାତି ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ନିହାତି କମେଣ୍ଟରେ ବାବା ବି ଲେଖିବେ। ତ ଚାଲନ୍ତୁ, କ'ଣ କହିବି ଆପଣମାନଙ୍କୁ ଯେ ତ ଦଶହରା ସକାଶେ କଟକ ଆସିଥିଲି। ଘରକୁ ଆସିଲେ ମାନେ ଘର ପୁରା ଖାଁ ଖାଁ ଲାଗୁଛି, ଜମା ଭଲ ଲାଗୁନି। ତାପରେ ଦଶହରା ଯେମିତି ସରିଗଲା, ଭସାଣି ଦିନ ଜଗତସିଂହପୁର ବାହାରିଲି ଶାଶୁଘରକୁ। ଶାଶୁଘରକୁ ଯାଉଛି, ଭାଇ ନେଇକି ଗଲା ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ମୋତେ ଭଲ ଲାଗିଲା ନାହିଁ, ବାବାଙ୍କ କଥା ମନେ ପଡ଼ିଲା। ତାପରେ ଭାଇକି ସାଙ୍ଗେ ସାଙ୍ଗେ ଫୋନ୍ କଲି, ମୁଁ କହିଲି, ବାବାଙ୍କୁ କହୁନୁ ମୋ ସାଙ୍ଗରେ ଆସିବେ। ତାପରେ ବାବା, ମୁଁ କାନ୍ଦ ଟିକେ ମାନେ କାନ୍ଦିଛି। ବାବା କହିଲେ, ଝିଅରେ, କାଇଁ କାନ୍ଦୁଛୁ? ମୁଁ କହିଲି, ବାବା, ମୁଁ ଏକଲା ଯିବିନି, ତମେ ମୋ ସାଙ୍ଗରେ ଯିବ ନା ମୁଁ ଯିବି? ମୁଁ କହିଲି, ହଁ। ବାବା ମୋ ସାଙ୍ଗରେ ଗଲେ। ମୋତେ ମୁଁ ଷ୍ଟାଣ୍ଡରେ ବଇଥିଲି, ମୋ ଭାଇ ନେଇକି ବାବାଙ୍କୁ ଗଲା, ଷ୍ଟାଣ୍ଡରେ ଛାଡ଼ିଲା। ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିକି ମାଆକୁ ନେଇକି ଗଲା। ଆମେ ବାପ ଝିଅ ଆଗରେ ପଳେଇଲୁ, ତାପରେ ମାଆର ଭାଇର ପଛରେ ଗଲେ ବାଇକ୍ରେ। ମୋ ବାବା କେତେ ଖୁସି ହେଲେ ମୋ ସାଙ୍ଗରେ ଯାଇକି। ଆଜି କିନ୍ତୁ ଆଜିର ଦଶହରାରେ ବାବା ନାହାନ୍ତି। ଆର ବର୍ଷ ଦଶହରାରେ ବାବା ଥିଲେ। ଯେତେବେଳେ ମୋ ସାଙ୍ଗରେ ଗଲେ ବାବା, ମୋତେ ଛାଡ଼ିବାକୁ ଗଲେ, ଛାଡ଼ିକି ସେଠି ଖୁସି ହେଲେ, ରହିଲେ, ଭସାଣ ଦିନ ରହିଲେ, ମଜା କଲୁ, ଖୁସି ହେଇଗଲେ। ତାପରେ ମାନେ ମୁଁ ଯେତେବେଳେ କଟକ ଆସେ, ସେ ତ ସବୁବେଳେ ଖୁସି ହୁଅନ୍ତି, କିନ୍ତୁ ମୁଁ ଯେତେବେଳେ ଯାଏ ସବୁବେଳେ ମନ ଦୁଃଖ କରିବେ, କହିବ, ଝିଅଟା ପଳେଇଲା, ଝିଅଟା ପଳେଇଲା। ତାପରେ ବାବା ମୋ ସାଙ୍ଗରେ ଗଲେ, ତାପରେ ମା ବି ପଛରେ ଗଲା, ଭାଇର ତାର ପଛରେ ଗଲେ। ସେଦିନ ଭସାଣି ଥିଲା, ତ ଭସାଣି ଦେଖିଲେ ବାବା, ମସ୍ତି ମଜା ହସ ଖୁସି ସବୁ ଚାଲିଲା। ଏତେ ହସ ଖୁସିରେ ବି ସେ ଯେତେବେଳେ ଜଗତସିଂହପୁର ଯାଆନ୍ତି, ଜଗତସିଂହପୁର ଲୋକ ବହୁତ ଖୁସି ହେଇଯାଆନ୍ତି। ଖାସ୍ କରି ମୋ ଶ୍ୱଶୁର ବେଶୀ ଖୁସି ହୁଅନ୍ତି। ସମଧି, ମୋ ବାବାଙ୍କୁ ଡାକନ୍ତି ସମଧି, ସମୁଦି ଡାକନ୍ତିନି, ସମଧି। ମୋ ବାବା ବି ତାଙ୍କୁ ଡାକନ୍ତି ସମଧି, ମୋ ଶ୍ୱଶୁର ତାଙ୍କୁ ଡାକନ୍ତି ସମଧି। ସମଧି ଆସିଗଲି ସମଧି। ମୋ ଶାଶୁଘର ଲୋକ ବି ମୋ ବାବାଙ୍କୁ ବହୁତ ଭଲ ପାଆନ୍ତି। ତାପରେ ଯେତେବେଳେ ଓହ୍ଲେଇଲେ, ଖୁସି ହେଇଗଲେ ସମସ୍ତେ ଦେଖିକି ବାବାଙ୍କୁ, ମାନେ ଖୁସିର କଳ୍ପନା ହିଁ ନାହିଁ। ଦେଖନ୍ତୁ, ଆର ବର୍ଷ ବାବା ଥିଲେ, ଏ ବର୍ଷ କିନ୍ତୁ ବାବା ନାହାନ୍ତି। ମାନେ ସବୁଦିନ ତ ବାବାଙ୍କ କଥା ମନେ ପଡ଼ୁଛି, ଏମିତି କେଉଁ ଦିନ ନାହିଁ ଯେ ବାବାଙ୍କ କଥା ମନେ ପଡ଼ୁନି। କିନ୍ତୁ ଦଶହରାରେ ଏତେ ଭିଡ଼ ହେଇଗଲା, ମାନେ ଘରେ କୁଣିଆ ଫୁଣିଆ ହେଇଗଲାଠୁ ବାବାଙ୍କ କଥା ମନେ ପଡ଼େ, ହେଲେ ଲୁଚି ଲୁଚି କାନ୍ଦେ। ମୋ କାନ୍ଦଟାକୁ କେହି ଦେଖିପାରନ୍ତିନି ସତ।
ଭଗବାନ, ମୋ ବାବାଙ୍କୁ କାହିଁ ନେଇଗଲ ଯେ? ସତରେ ଯେତେବେଳେ ବାବାଙ୍କ କଥା ମନେ ପଡ଼ୁଛି, ବହୁତ କଷ୍ଟ ହେଉଛି। ତାପରେ ବାବା ଗଲେ, ମା ବାବା ସାଙ୍ଗ ହେଇଗଲେ, ଦଶହରାରେ ରହିଲେ, ଭସାଣି ଦେଖିଲେ, ହସ ଖୁସି ମଜାମସ୍ତି ସବୁ। ଫେର ବାବା ମାଆଙ୍କୁ ଆଇଲି ଛାଡ଼ିବାକୁ। ତାପରେ ଆସି ଛାଡ଼ି ଦେଇକି ପଳେଇଲି। ଦେଖନ୍ତୁ ସାଙ୍ଗମାନେ, ମାନେ ମଣିଷ ଜୀବନ କିଛି ନୁହଁ, ପାଣି ଫୋଟକା। ଆଉ ଆର ବର୍ଷ ଥିଲେ, ଏ ବର୍ଷ ନାହାନ୍ତି। ଘରକୁ ଆସୁଛି ମାନେ ସେ ଚେୟାରରେ ଦେଖିଲେ ବହୁତ କଷ୍ଟ ହୁଏ, କାହିଁକିନା ଆଇଲା ବେଳକୁ ସେଇ ଚେୟାରରେ ବଇଥିବେ, ସେଇଥିରେ ଟୁଙ୍କିକି ଅନେଇଥିବେ, ମୋ ଝିଅ କେତେବେଳେ ଆସିବ। ଭଗବାନ, କାହିଁ ମୋ ବାବାଙ୍କୁ ନେଇଗଲେ? ସତରେ ଜମା ଭଲ ଲାଗୁନି। ମା, ମୁଁ, ଭାଇ ସବୁବେଳେ ବାବାଙ୍କ କଥା ମନେ ପକଉଛୁ। ମାଆକୁ ବି ତ ଦେଖି ହଉନି। ଭଗବାନ ଏତେ ନିଷ୍ଠୁର କାହିଁ ହୁଅନ୍ତି? ବହୁତ ଭଲ ସେ ଥିଲେ, ଆଉ ଠାକୁର ଭକ୍ତ ବହୁତ। ସେ ହନୁମାନଙ୍କୁ ବହୁତ ଭଲ ପାଆନ୍ତି। ଅଇକା କଟକ ଆସିଲେ ବି ଝିଅ ଡାକ ବି ଶୁଣିପାରୁନି। ଝିଅରେ ମାରେ ଆସିଗଲା ଆମ ଝିଅ। ଆର ବର୍ଷ ଦଶହରାରେ ଥିଲେ, ଏ ବର୍ଷ ଦଶହରାରେ ନାହାନ୍ତି। ସମସ୍ତଙ୍କର ବାବା ଅଛନ୍ତି, ମୋର ବାବା ନାହାନ୍ତି। ସତରେ ଏମିତି ମରଣ ଆସେ ବୋଲି ମୁଁ କେବେ ଭାବିନଥିଲି। ମୋ ପାଖରେ ବାବା ଯିବେ, ଖାଇ ପିଇ ହସିକି ଯିବେ, ହସ ଖୁସି ଗପ ମସ୍ତି ମଜାରେ ବାବା ଚାଲିଗଲେ। ସତରେ ଭଗବାନ ଏତେ ନିଷ୍ଠୁର, ବାବାକୁ ନେଇଗଲେ। ବାବା ଡାକ ସରିଗଲା। ଖାଇଲେ ମନେ ପଡ଼ୁଛି, ବସିଲେ ମନେ ପଡ଼ୁଛି। ଆଉ ଗୋଟେ କଥା ଜାଣିଛନ୍ତି, 7ଟା ବାଜି ନଥିବ ମୋ ବାବା ଖାଇବେ। 5ଟା 4:30ରୁ ସେ ଗାଧେଇକି ଆମକୁ ସମସ୍ତଙ୍କୁ ଡାକିବେ, କୁନିରେ ଉଠ। ମାଆକୁ ଡାକିବେ, ଝିଅରେ ଉଠୁ, ଡେରି ହେଲାଣି, ଠାକୁର ପୂଜା। ଠାକୁର ପୂଜା ସବୁବେଳେ ତାଙ୍କର, ଠାକୁର ସବୁବେଳେ ସବୁବେଳେ ଠାକୁର ଠାକୁର। ଏଇ ବାବାକୁ ନେଇଗଲେ ଠାକୁର, ଏତେ ନିଷ୍ଠୁର ଠାକୁର। ମୋ ଭାଇ କଥା ବି ଟିକେ ଭାବିଲେନି। ମୋ ଭାଇଟା ଏତେ ସରଳ, ଏତେ ନିରୀହ। ସମସ୍ତେ ଅବଶ୍ୟ ଅଛନ୍ତି, ମୋ ଭାଇ, ମୋ ବଡ଼ ବାବା, ବଡ଼ ମା, ମୋ ଭାଇମାନେ ସମସ୍ତେ ଅଛନ୍ତି, ହେଲେ ବାବା ନାହାନ୍ତି। କାହିଁ ଏମିତି କଲ ପ୍ରଭୁ? ମୁଁ ତ କେବେ ବାବା ଡାକେନି, ବାବୁ ବାବୁ ମୋତେ ଏମିତି ଅନେଇଥିବେ। ମୋ ବାବୁ ଡାକିବେନି, ଟିକେ ଏମିତି ଆଖି ମାରିଦେବେ, ଖୁସି ହେବେ, ବସିବେ, ସେ ଚେୟାରରେ ବସିଥିବେ। ମୁଁ ଯେତେବେଳେ ବଜାର ଯିବି, ଝିଅରେ ଯାଉଛି ବଜାର, ନେ ପଇସା ନେଇଯା, କ'ଣ ଆଣିବୁ ଖାଇବୁ। ଆଉ ଯେତେବେଳେ ବଜାର ବି ବୁଲିବାକୁ ଯିବୁ, ବାବାଙ୍କ ପାଇଁ ବି ନେଇକି ଆସିବେ। ଏ ବର୍ଷ ଦଶହରାରେ ବାବା ନାହାନ୍ତି। ଆର ବର୍ଷ ଦଶହରାରେ ବାବା ଥିଲେ, ପଇସା ଦେଇଦେବେ, ନେ ଝିଅ କ'ଣ ଖାଇବୁ, ତୁ ମଜା କରିବୁ, ମସ୍ତି କରିବୁ, ଆମ ପାଇଁ ବି ଆଣିବୁ। ଏ ବର୍ଷ ଠାକୁର ଏତେ ନିଷ୍ଠୁର କାହିଁକି ହେଇଗଲେ, ମୋ ବାବାଙ୍କୁ ନେଇଗଲେ କହିଲେ। ଟିକେ ଯଦି ମନ ଦୁଃଖ କରିଥିବି, ଟିକେ ଯଦି କାନ୍ଦି ପକେଇଲି, ତାଙ୍କ ହୃଦୟ ଯେମିତି ଫାଟିଯିବ ସତରେ। ମାଆକୁ ଯାଇ ସାଙ୍ଗେ ସାଙ୍ଗେ ପଚାରିବେ, କୁନିରେ ଆମ ଝିଅ କାହିଁ କାନ୍ଦିଲା, କ'ଣ ହେଇଛି ତାର? ସେମିତି ଗୋଡ଼େଇଥିବେ, କାନ୍ଦିବେ। ମୁଁ କାନ୍ଦିଲେ ସେ ଜମା ସହିପାରନ୍ତିନି। ଦୁନିଆରେ ବାବା ଅଛନ୍ତି, ମୋ ବାବା ଭଳି ସତରେ କାହା ବାବା ହେଇନଥିବେ। କାହିଁକି ନେଇଗଲ ପ୍ରଭୁ ମୋ ବାବାଙ୍କୁ ମୋ ପାଖରୁ? ଆମେ ଭାଇ ଭଉଣୀଙ୍କୁ ଅନାଥ କରିଦେଲ। ମା ତ ସବୁବେଳେ ତମ କଥା ମନେ ପକେଇ କାନ୍ଦୁଛି। ଏମିତି କେଉଁ ଦିନ ନାହିଁ ଯେ ବାବାଙ୍କ କଥା ମନେ ପକେଇ ମୁଁ କାନ୍ଦୁନି କି ମୋ ଭାଇ କାନ୍ଦୁନି, ମା କାନ୍ଦୁନି, ସମସ୍ତେ। ଏ ବର୍ଷ ତ ଦଶହରାରେ ବାବା ତୁମେ ବହୁତ ମନେ ପଡ଼ୁଛ, ହେଲେ ନାହଁ ଆମ ପାଖରେ। ଘର ଯେମିତି ଖାଁ ଖାଁ ଲାଗୁଛି, କେହି ନାହାନ୍ତି ଆମ ପାଖରେ।
ବାବା ନାହାନ୍ତି ମାନେ କେହି ନାହାନ୍ତି। ଠାକୁର ଏତେ ନିଷ୍ଠୁର, ମୋ ବାବାଙ୍କୁ ନେଇଗଲେ ମୋ ପାଖରୁ। ମାଆକୁ ବି ଦେଖି ହଉନି, ତା ମୁହଁ ଦେଖି ହଉନି, ବହୁତ କଷ୍ଟ। ବାବା ମା ଯାହାର ନାହାନ୍ତି, ଦୁନିଆରେ କେହି ନାହାନ୍ତି। ବାବା ମାଆଙ୍କ ଜାଗା ତ କେହି ନେଇପାରିବେନି। ଏତେ ନିଷ୍ଠୁର ଭଗବାନ ହେଇଗଲେ, ମୋ ଭାଇ ଭଉଣୀଙ୍କ ମୁଣ୍ଡରୁ ବାବାର ହାତ ନେଇଗଲେ। ସତରେ ଭଗବାନ ବହୁତ ନିଷ୍ଠୁର। ତମେ ନିଷ୍ଠୁର ନ ବାବାଙ୍କୁ ନେଇଥାନ୍ତ କହିଲ? ମୋ ଭାଇ ବାହାଘରଟା ତ ହେଇଥାନ୍ତା, ବାବା ଦେଖିଥାନ୍ତେ ନା ନାହିଁ? ସେ ତ କହିପାରିଲାନି। ହଉ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖିଲି, ଜୟ ମା ଶାରଳା। ମା ଶାରଳା ସାରା ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ସାରା ବିଶ୍ୱର ମଙ୍ଗଳ କରନ୍ତୁ। ରହିଲି, ନମସ୍କାର।